ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଆୟୋଜିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ତଥା ମିଶନ ଶକ୍ତି ଜିଲ୍ଲା ନିର୍ଦ୍ଦେଶକ ଏ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଋଣ ମେଳା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଉଦ୍ଘାଟନ କରିବା ସହିତ ଚାରୋଟି ବ୍ୟାଟେରୀ ଚାଳିତ ରିକ୍ସା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ମେଳା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକ ଓ ପୌର ପରିଷଦରେ ସେପ୍ଟେମ୍ବର 30, 2021 ପାଇଁ ଏକ ଦିବସୀୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ସହାୟତା ତଥା ବିତରଣର ସ୍ୱତନ୍ତ୍ର ଲକ୍ଷ୍ୟ ହାସଲ ନିମିତ୍ତ ସମୁଦାୟ 12,016ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 305.70 କୋଟି ଟଙ୍କା ମିଶନ ଶକ୍ତି ଋଣ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏଥିସହ ବ୍ୟାଙ୍କ ମାଧ୍ୟମରେ ବିନା ସୁଧରେ ଋଣ ଯୋଗାଇ ଦିଆଯାଇ ସେମାନଙ୍କର ଆର୍ଥିକ, ସାମାଜିକ ଓ ଜୀବିକାର ଉନ୍ନତି ନିମନ୍ତେ ମିଶନ ଶକ୍ତି ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଅଛି। ପୋଖରୀର ମାଛ ଚାଷ, ଅଣ୍ଡା ଦିଆ କୁକୁଡ଼ା ପାଳନ, ସ୍କୁଲରେ ମଧ୍ୟାହ୍ନ ଭୋଜନ, ହସ୍ପିଟାଲରେ ଖାଦ୍ୟ ବିତରଣ, ଛେଳି ପାଳନ, ଛତୁ ଚାଷ, ପରିବା ଚାଷ, ମହୁ ଚାଷ, ନଡ଼ିଆ ତେଲ ତିଆରି ପ୍ରଭୃତି ଅନେକ କାମ କରି ଆତ୍ମନିର୍ଭର ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଓର୍ମାସ ଏବଂ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗର ମିଳିତ ସହଭାଗିତାରେ ଗଠିତ ବିଭିନ୍ନ ଉତ୍ପାଦକ ଗୋଷ୍ଠୀର ହାତ ତିଆରି ଗୃହସଜ୍ଜା ସରଞ୍ଜାମ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହିଥିଲେ।